Welcome back to Odisha Study Channel. ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦ ଡିସ୍କସନ୍ କରିବା। ଫାଷ୍ଟ ଦେଇଛି, ଅସ୍ତି କଶ୍ଚିତ୍ ବିଦୂଷକ। ଅସ୍ତି ଅର୍ଥ ଅଛି, କିନ୍ତୁ ଯେହେତୁ ବାକ୍ୟର ଆରମ୍ଭରେ ଲାଗିଛି ତ ଏହା ଅତୀତ କାଳକୁ ବୁଝାଉଛି। ଅସ୍ତି ଅର୍ଥ ଏଠି ବୁଝାଉଛି କ'ଣ? ଥିଲେ ବା ଥିଲା। ଅସ୍ତି କଶ୍ଚିତ୍ ବିଦୂଷକ, କୌଣସି ଏକ ବିଦୂଷକ ଥିଲା। ବିଦୂଷକ ମାନେ ପିଲେ କମେଡ଼ିଆନ୍। ଯେମିତି ଫିଲ୍ମ ମାନଙ୍କରେ କମେଡ଼ି କରିବା ପାଇଁ କମେଡ଼ିଆନ୍ ଥାଆନ୍ତି, ସେତେବେଳେ ରାଜାମାନଙ୍କୁ ମନୋରଞ୍ଜନ କରିବାକୁ ବିଦୂଷକ ଥିଲେ। ବିଦୂଷକ, ରାଜା ବିଦୂଷକଙ୍କୁ ନିଯୁକ୍ତ କରୁଥିଲେ। ତା ବିଦୂଷକମାନେ ସେମାନଙ୍କ ରାଜାଙ୍କର ଦୁଃଖ ସମୟରେ ତାଙ୍କୁ କ'ଣ କରୁଥିଲେ? ହସେଇବାରେ ସାହାଯ୍ୟ କରୁଥିଲେ, ହସଉଥିଲେ। ରାଜାଙ୍କୁ କ'ଣ କରୁଥିଲେ? ହସଉଥିଲେ। ବିଦୂଷକ କହିଲେ କ'ଣ? କମେଡ଼ିଆନ୍ ବା ହାସ୍ୟକାର ବି କହିପାରିବା। ଅସ୍ତି କଶ୍ଚିତ୍ ବିଦୂଷକ, କୌଣସି ଏକ ବିଦୂଷକ ଥିଲେ। ତସ୍ୟ ପରିହାସେନ ନୃପଃ ସଦୈବ ହସତି। ତସ୍ୟ, ତସ୍ୟ ତ ତାହାର, ପରିହାସେନ, ପରିହାସେନ ତ ପରିହାସରେ ବା କମେଡ଼ିରେ, ନୃପ, ନୃପ ତ ରାଜା, ସଦୈବ, ସଦୈବ ତ ସବୁବେଳେ, ହସତି, ହସତି ତ ହସୁଥିଲେ। ଏକଦା ବିଦୂଷକ ଚିନ୍ତୟତି, ଥରେ ବିଦୂଷକ ଚିନ୍ତା କଲେ, ମମ ପରିହାସେନ ପ୍ରତିଦିନ ସକଳା ଜନା ହସନ୍ତି। ମୋର ପରିହାସରେ ବା କମେଡ଼ିରେ ପ୍ରତିଦିନ ସକଳା ଜନା, ସମସ୍ତ ଲୋକ ହସୁଛନ୍ତି। ତଥାପି ନ କୋପି ଜନ ମାಂ ମହାପୁରୁଷ ଇତି କଥୟତି। ତଥାପି କେହି ମଧ୍ୟ ଲୋକ ମୋତେ ମହାପୁରୁଷ ବୋଲି କହୁନାହାନ୍ତି। ନ କୋପି ଜନ, କେହି ମଧ୍ୟ ଲୋକ ମୋତେ ମହାପୁରୁଷ ବୋଲି କହୁନାହାନ୍ତି। ଭବତୁ ଅଧୁନା, ହେଉ, ଅଧୁନା ବର୍ତ୍ତମାନ, ସେନାପତି ପଦମ ପ୍ରାପ୍ତବ୍ୟମ, ବର୍ତ୍ତମାନ ସେନାପତି ପଦ ପାଇବା ଉଚିତ। ବିଦୂଷକ ରାଜାନାମ ବଦତି, ବିଦୂଷକ ରାଜାଙ୍କୁ କହିଲେ, ମହାରାଜ, ମହାରାଜା, ଇଚ୍ଛାମି ସେନାପତି ପଦମ, ମୁଁ ସେନାପତି ପଦ ଇଚ୍ଛା କରୁଛି। ରାଜା ଭାସତେ ତଥାସ୍ତୁ, ରାଜା କହିଲେ ତଥାସ୍ତୁ, ତାହା ହିଁ ହେଉ ବା ସେହିପରି ହେଉ। ତଦା ବିଦୂଷକ ନୃପಂ ଖଡ଼ଗಂ ଯାଚତେ, ତାପରେ ବିଦୂଷକ ରାଜାଙ୍କୁ ଖଣ୍ଡା ମାଗିଲା। ପରିହାସେନ ନୃପ ବିଦୂଷକାୟ ଦୀର୍ଘಂ ଖଡ଼ଗಂ ଦଦାତି। ପରିହାସରେ ରାଜା ମଧ୍ୟ ବିଦୂଷକକୁ ଗୋଟେ ଦୀର୍ଘ ଖଣ୍ଡା ଦେଲେ। ତଦା ବିଦୂଷକ ମୋଦତେ, ତାପରେ ବିଦୂଷକ ବା କମେଡ଼ିଆନ୍ କ'ଣ ହେଲା? ଖୁସି ହେଇଗଲା, ବହୁତ ଖୁସି ହେଇଗଲା। ସହ ଖଡ଼ଗମ ଧୃତ୍ୱା ଚଲତି, ସେ ଖଣ୍ଡା ଧରି ଚାଲିଲା। ନୃପ ତମ୍ ପୃଚ୍ଛତି, ନୃପ ତାକୁ ପଚାରିଲେ ବା ବିଦୂଷକକୁ ପଚାରିଲେ, କୁତ୍ର ଗଚ୍ଛନ୍ତି ମହାଭାଗ, କୁତ୍ର ଗଚ୍ଛନ୍ତି ମହାଭାଗ, ମହାଶୟ କେଉଁଆଡ଼େ ଯାଉଛ? ବିଦୂଷକ ବଦତି, ବିଦୂଷକ କହିଲା, ସୈନ୍ୟ ସକାଶମ ଗଚ୍ଛନ୍ତି, ସୈନ୍ୟମାନଙ୍କ ନିକଟକୁ ଯାଉଛି, ସୈନ୍ୟମାନଙ୍କ ନିକଟକୁ ଯାଉଛି। ଏବେ ଅନୁଚ୍ଛେଦଟି କମ୍ପ୍ଲିଟ୍ ହେଇଯାଇଛି। ଏବେ କୋଶ୍ଚିନ୍ ଆନ୍ସର ଦେଖିବ। 1 ନମ୍ବର କୋଶ୍ଚିନ୍ କହୁଛି, ଏକେନ ବାକ୍ୟନ ସଂସ୍କୃତ ଭାଷାୟା ମାତୃଭାଷା ବା ଉତ୍ତରମ ଲିଖିତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷା ହେଉ ନହେଲେ ଆମ ମାତୃଭାଷା କ'ଣ ଓଡ଼ିଆ, ଓଡ଼ିଆରେ ଉତ୍ତର ଲେଖ। ସଂସ୍କୃତରେ ହେଉ ନହେଲେ ଓଡ଼ିଆରେ ହେଉ ଉତ୍ତର ଲେଖ। ତ ପ୍ରଥମ କୋଶ୍ଚିନ୍ ଦେଖିବା, କସ୍ୟ ପରିହାସେନ ନୃପଃ ସଦୈବ ହସତି। କସ୍ୟ, କସ୍ୟ ତ କାହାର, ପରିହାସେନ, ପରିହାସେନ ପରିହାସରେ, ରାଜା, ନୃପ ତ କ'ଣ ରାଜା, ସଦୈବ ହସତି ସବୁବେଳେ ହସୁଥିଲେ। ତମେ ଲେଖିବ, ବିଦୂଷକର ପରିହାସରେ ରାଜା ସବୁବେଳେ ହସୁଥିଲେ। ଖ ନମ୍ବର କୋଶ୍ଚିନ୍ ହେଉଛି, ନୃପଃ ବିଦୂଷକಂ କିମ୍ ପୃଚ୍ଛତି। ନୃପ ଅର୍ଥ ରାଜା, ବିଦୂଷକಂ ବିଦୂଷକକୁ, କିମ୍ ପୃଚ୍ଛତି କ'ଣ ପଚାରିଲେ? ରାଜା ବିଦୂଷକକୁ ପଚାରିଲେ, ହେ ମହାଶୟ, କେଉଁଆଡ଼େ ଯାଉଛ? ତାପରେ 1 ନମ୍ବର ଗ କୋଶ୍ଚିନ୍ ହେଉଛି, ବିଦୂଷକ ନୃପಂ କିମ୍ ବଦତି। ବିଦୂଷକ ରାଜାଙ୍କୁ କ'ଣ କହିଲା? ବିଦୂଷକ ରାଜାଙ୍କୁ କହିଲା, ମୁଁ ସୈନ୍ୟମାନଙ୍କ ନିକଟକୁ ଯାଉଛି।
ତାପରେ 2 ନମ୍ବର ଦେଖିବା। 2 ନମ୍ବର ଦେଇଛି, ଏକେନ ବାକ୍ୟେନ ସଂସ୍କୃତ ଭାଷା, ମାତୃଭାଷା ବା ଉତ୍ତର ଲିଖିତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷା ହେଉ କି ମାତୃଭାଷା ହେଉ, ଉତ୍ତର ଲେଖ। ବିଦୂଷକସ୍ୟ ପରିହାସେନ ସକଳା ଜନାଃ କିମ୍ କୁର୍ବନ୍ତି? ବିଦୂଷକର ପରିହାସରେ ସମସ୍ତ ଲୋକମାନେ କ'ଣ କରୁଥିଲେ? ବିଦୂଷକର ପରିହାସରେ ସମସ୍ତ ଲୋକମାନେ ହସୁଥିଲେ। ଖ ନମ୍ବର କ୍ୱେଶ୍ଚିନ୍ ହେଉଛି, ଅଧୁନା ବିଦୂଷକେଣ କିମ୍ ପଦಂ ପ୍ରାପ୍ତବ୍ୟମ୍? ଅଧୁନା ବର୍ତ୍ତମାନ ବିଦୂଷକ କେଉଁ ପଦ ପାଇବା ଉଚିତ ବୋଲି ଭାବିଲା? ବର୍ତ୍ତମାନ ବିଦୂଷକ ସେନାପତି ପଦ ପାଇବା ଉଚିତ ବୋଲି ଭାବିଲା। ପରିହାସେନ ରାଜା ବିଦୂଷକାୟ କିମ୍ ଦଦାତି? ପରିହାସରେ ରାଜା ବିଦୂଷକକୁ କ'ଣ ଦେଲେ? ପରିହାସରେ ରାଜା ବିଦୂଷକକୁ ଏକ ଦୀର୍ଘ ଖଣ୍ଡା ଦେଲେ। ଖଡ୍ଗಂ ପ୍ରାପ୍ୟ କହ ମୋଦତେ? ଖଣ୍ଡାଟିକୁ ପାଇ କିଏ ଖୁସି ହେଲା? ଖଣ୍ଡାଟିକୁ ପାଇ ବିଦୂଷକ ଖୁସି ହେଇଥିଲା। ଆଶା କରୁଛି ଏଇ ପ୍ରଥମ ଅନୁଚ୍ଛେଦଟି ଆଉ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଘରେ ବସି ମଧ୍ୟ ଅନଲାଇନ୍ ପାଠପଢ଼ାର ସୁଯୋଗ ପାଇପାରିବେ। ଜୟ ଜଗନ୍ନାଥ।